ବଲାଙ୍ଗିର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଲରମ୍ଭା ଥାନା ମୁଦଲସର ଗାଁରେ ଗତକାଲି ନିଜ ଚାଷ ଜମିରେ ଚାଷୀ ସନ୍ତୋଷ ଜେନା ବିଷ ଖାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି ଏବଂ ଧାର ଉଧାର କରି ସନ୍ତୋଷ 4 ଏକର ଜମିରେ ଧାନ ଓ ମୁଗ ଚାଷ କରିଥିଲେ। ରୋଗ ପୋକ ଲାଗି ଫସଲ ନଷ୍ଟ ହେବାରୁ ସନ୍ତୋଷ ଚିନ୍ତାରେ ଥିଲେ ଏବଂ ସେହି କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷବାସ 2 ଏକର। ଏଟା 4 ବଜେ। ହଁ, ଚାଷ ରୋଗ ଲାଗିଥିଲା। ମୁଗ ଚାଷ କରିଥିଲା, ଧାନ ଚାଷ ବି କରିଥିଲା, ସେଥିରୁ ଆମେ ପାଇଲୁ ତାର।
ଉପରଓଳି 4ଟା ସମୟରେ ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତି ଚାଷବାସରେ ତାର ଲସ୍ ଖାଇଥିଲା। ଧାନ ଚାଷ, ମୁଗ ଚାଷ, ପନିପରିବା କରିଥିଲା। ସେ ଦେଖ ଚାଷରୁ ଲସ୍ ହେବାରୁ ମାନସିକ ଅଶାନ୍ତି ହେଇକରି ସେ ପଏଜନ୍ ଖାଇ ଦେଇଥିଲା। ଆମେ ଦେଖିବା ପରେ ତାକୁ ଘସିଆନ ହସ୍ପିଟାଲ ନେଇଥିଲୁ। ଘସିଆନରୁ ରେଫର କଲେ ପାଟଣାଗଡ଼ ହସ୍ପିଟାଲ ଆଣିଲୁ। ପାଟଣାଗଡ଼ ହସ୍ପିଟାଲରୁ ବଲାଙ୍ଗୀର ଆସିଲୁ। ବଲାଙ୍ଗୀରରେ ଷ୍ଟ୍ରେଚରରେ ହସ୍ପିଟାଲକୁ ନେଉଥିବା ସମୟରେ ତାର ଡେଡ୍ ବଡି ହେଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।